ଖାଇବା ପାଇଁ ବହୁତ ଇଚ୍ଛା ହେଲା, ସେଥିପାଇଁ ମୁଁ ମାଛ ଭାଜୁଛି। ମାଛ ଏତିକି ମାଛ ମୁଁ ଆଣିଦେଲି 500, ମାନେ 100 ଟଙ୍କାର ମାଛ ଅଣା ହେଇଥିଲା। ବର୍ତ୍ତମାନ ମୁଁ ତାକୁ ନଟପଟ କରିବି, ହେଲା କି? ମାନେ ତାକୁ ତେଲ ଦେଇକି ଜିରା ଦିଆଗଲା, ତାପରେ ପିଆଜ, କିଛି ମାତ୍ରାରେ ପିଆଜ, ହେଲା କି? ତାପରେ ପିଆଜ କିଛି ନାଲ ହେଇଗଲା ପରେ କଞ୍ଚା ଲଙ୍କା ଦେବା। ବର୍ତ୍ତମାନ କଞ୍ଚା ଲଙ୍କା ପକାଇଲି। ତାପରେ ଆମର ଆସିଗଲା କଟା ହେଇଥିବା କିଛି ବିଲାତି। ବିଲାତି ପଡ଼ିଗଲା। ବିଲାତି ମେଲ୍ଟ ହେଇଗଲା ପରେ, ମାନେ 50% ମେଲ୍ଟ ହେଇଗଲା ପରେ ଆମେ ତାକୁ ଦେଇଦେବା ଯେଉଁ ଅଦା ପେଷ୍ଟ ଆଉ ରସୁଣ ପେଷ୍ଟ ହେଇଥିଲା, ତାକୁ ଆମେ ପକାଇଦେବା। ଭାଜି ହେଇସାରିଲା ମସଲାଟା, ତାପରେ ଆମେ କ'ଣ କରିବା ନା, କିଛି ଆମେ ପାଉଡ଼ର ନେଇଥିବା, ପାଉଡ଼ର ପକାଇଦେଲେ, ପକାଇକି ପାଣି ଟିକେ ପକାଇଦେଲେ। କ'ଣ ପାଇଁ ନା ଆମେ ଏଟାକୁ ନଟପଟ କରାହେବ, ବେଶୀ ଝୋଳ ବି ନାହିଁ, ନଟପଟ ହେବ ମାଛଟା, ହେଲା କି? ବର୍ତ୍ତମାନ ପାଣି, ଏତିକି ପାଣିରେ ନଟପଟ ହେଇକି ଗଲା, ବୁଝିଗଲ କି ନାହିଁ? ଦେଖ, ମାଛରୁ ମାନେ ପାଣି ରହିବନି, ତା ଝୋଳ ନାହିଁ, ଟୋଟାଲ ଶୁଖିଲାନି ହେବ, ନଟପଟ ଟାଇପ୍ର। ଦେଖନ୍ତୁ ମାଛ କେମିତି ତା'ର ରେସିପି ହେଇଗଲା, କି ସୁନ୍ଦର ଲାଗୁଛି ଦେଖନ୍ତୁ। ଦେଖିବାକୁ ସୁନ୍ଦର, ଖାଇଲା ପରେ ଜଣାପଡ଼ିବ କେମିତି ଟେଷ୍ଟ। ଦେଖନ୍ତୁ, ବହୁତ ସୁନ୍ଦର କେମିତି ଦିଶୁଛି। ଦେଖନ୍ତୁ, ଆପଣ କମେଣ୍ଟ କରିବେ କେମିତି ଦିଶୁଛି ଏ ମାଛ ନଟ।